ନଦୀ ଭିତରୁ କେମିତି ଗଲା ରାମଲାଲାଙ୍କ ମୂର୍ତ୍ତି? ଖୋଦିତ ହୋଇଛି ଦଶାବତାର ମୂର୍ତ୍ତି। 500 ବର୍ଷ ପରେ ଅଯୋଧ୍ୟାରେ ଶେଷ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ରାମଲାଲାଙ୍କ ଦୁର୍ଲଭ ମୂର୍ତ୍ତି ବିଶ୍ୱବାସୀଙ୍କ ଧ୍ୟାନ ଆକର୍ଷଣ କରିଛି। ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାମଲାଲାଙ୍କ ଭଳି ଦିଶୁଥିବା ଆଉ ଏକ ମୂର୍ତ୍ତି ନଦୀ ଭିତରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, କର୍ଣ୍ଣାଟକର ରାଇଚୁର ଜିଲ୍ଲାର ଏକ ଗାଁରେ କୃଷ୍ଣ ନଦୀରୁ ଭଗବାନ ବିଷ୍ଣୁଙ୍କ ଏକ ପ୍ରାଚୀନ ପ୍ରତିମା ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ମୂର୍ତ୍ତିଟି ବେଶ୍ ପୁରୁଣା ହୋଇଥିବା ବେଳେ ମୂର୍ତ୍ତିର ପଥରେ ଦଶାବତାରକୁ ଦେଖିବାକୁ ମିଳିଛି। ମୂର୍ତ୍ତି ସହିତ ଏକ ପ୍ରାଚୀନ ଶିବଲିଙ୍ଗ ମଧ୍ୟ ଉଦ୍ଧାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଅଯୋଧ୍ୟାରେ ନିର୍ମିତ ପ୍ରଭୁ ରାମଲାଲାଙ୍କ ମୂର୍ତ୍ତି ସହିତ ବିଷ୍ଣୁଙ୍କ ମୂର୍ତ୍ତି ଖୁବ୍ ସମାନ ପରି ଦେଖାଯାଉଛି। ରାଇଚୁର ବିଦ୍ୟାଳୟରେ ପ୍ରାଚୀନ ଇତିହାସ ଏବଂ ପ୍ରତ୍ନତତ୍ତ୍ୱ ଅଧ୍ୟାପକ ପଦ୍ମଜା ଦେଶାଇ କହିଛନ୍ତି କି, କୃଷ୍ଣ ନଦୀ ଅବବାହିକାରେ ମିଳିଥିବା ଏହି ବିଷ୍ଣୁ ପ୍ରତିମାଙ୍କର ଅନେକ ବିଶେଷ ଗୁଣ ରହିଛି। ସେ କହିଛନ୍ତି ଯେ ଏଥିରେ ଭଗବାନ ବିଷ୍ଣୁଙ୍କ ଚତୁର୍ଦିଗରେ ଦଶାବତାରଙ୍କ ମୂର୍ତ୍ତି ଖୋଦିତ ହୋଇଛି। ଏଥିରେ ପ୍ରଭୁ ବିଷ୍ଣୁଙ୍କ ଚତୁର୍ଦିଗରେ ଥିବା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ ଦଶାବତାରକୁ ସ୍ଥାନ ଦିଆଯାଇଛି। ଏହି ମୂର୍ତ୍ତି ଅତ୍ୟନ୍ତ ଦୁର୍ମୂଲ୍ୟ ଏବଂ ଏହା ବହୁ ବର୍ଷ ପୁରୁଣା। ମୂର୍ତ୍ତିର ବୈଶିଷ୍ଟ୍ୟ ଉପରେ ବିସ୍ତୃତ ଭାବରେ ସେ କହିଛନ୍ତି ଯେ ବିଷ୍ଣୁଙ୍କ ଏହି ପ୍ରତିମାରେ ଭଗବାନ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ଚାରୋଟି ବାହୁ ରହିଛି। ଦୁଇ ହାତରେ ଶଙ୍ଖ ଏବଂ ଚକ୍ର ଧରିଛନ୍ତି ଏବଂ ଅନ୍ୟ ଦୁଇ ହାତରେ ବରଦାନ ମୁଦ୍ରାରେ ରହିଥିବା ଏ ଫଟୋରେ ଆପଣମାନେ ଦେଖିପାରୁଥିବେ। ଏହି ସୂଚନା ପ୍ରଦାନ କରି ସୂତ୍ର କହିଛନ୍ତି ଯେ ଅଯୋଧ୍ୟାରେ ନୂତନ ଭାବେ ନିର୍ମିତ ରାମ ମନ୍ଦିରରେ ଏହାର ବୈଶିଷ୍ଟ୍ୟଗୁଡ଼ିକ ନିକଟରେ ପବିତ୍ର ହୋଇଥିବା ରାମଲାଲା ପ୍ରତିମା ସହିତ ସମାନ। ଏଭଳି ମୂର୍ତ୍ତିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।